ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ସଣ୍ଡେ, 31 ତାରିଖ, ବର୍ଷର ଶେଷ ଦିନ। ଆଜି ତ ସମସ୍ତଙ୍କ ଘରେ ବହୁତ ବଢ଼ିଆ ରୋଷେଇ ହେଉଥିବ, ଭଲ ଭଲ ଆଇଟମ୍ ହେଉଥିବ, ଭୋଜି ଭାତ ହେଉଥିବ। ଆମର ବି ହେଉଛି ଯେ ସେମିତି ନର୍ମାଲ୍, ବେଶୀ କିଛି ସେମିତି ନାହିଁ ସାଙ୍ଗମାନେ, ଅଳ୍ପ ଅଳ୍ପ ହେଉଛି। ଆଉ ଏଇଠି ଦେଖନ୍ତୁ, ଆମର କଖାରୁ ଫୁଲ ଆସିଛି। କଖାରୁ ଫୁଲ ବରା ହେବ ଆଉ ଚିକେନ୍ ହେବ, ଫୁଲକୋବି ଆଳୁ ଗ୍ରୀନ୍ ମଟର ଗୋଟେ ସନ୍ତୁଳା ହେବ, ଆଉ ଡାଲି ହେବ, ଭାତ ହେବ। ଭାତ ତ ନହେଲେ ଖାଇବା କ'ଣ? ଭାତ ବି ହେବ ସାଙ୍ଗମାନେ, ଯେମିତି ସବୁବେଳେ ହୁଏ ସେଇଭଳିଆ। ଆଉ ଚାଲନ୍ତୁ, କ'ଣ କ'ଣ ଆମ ରୋଷେଇ କରିବି ସେଇ ଜିନିଷଟା ଆପଣମାନଙ୍କୁ କିଛି କିଛି ଦେଖେଇବି ପୁରୁଣା ବର୍ଷର। ଏଇଠି ଦେଖନ୍ତୁ, ମୁଁ ଫୁଲକୋବିର ସନ୍ତୁଳା ଯେଉଁ କରିବି, କଟାକଟି କରୁଛି। ଫୁଲକୋବି, ଆଳୁ, ଗ୍ରୀନ୍ ମଟର, ଟମାଟୋ ପକାଇକି ଗୋଟେ ବଢ଼ିଆ ସନ୍ତୁଳା କରିବା। ଫୁଲକୋବି ସନ୍ତୁଳାଟା ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆମ ଘରେ ମୋ ମା' ବାପା ସବୁ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଏଠି ଦେଖନ୍ତୁ, କାଟି ଦେଇଥିଲି, ଆଉ ଖଣ୍ଡେ ଅଛି, ତାକୁ ବି କାଟିଦେବି। ସିଝିଗଲେ ହେବନି, ଅଳ୍ପ ହେଇଯିବ। ଆଉ ଏଠି ଟମାଟୋ, ଗ୍ରୀନ୍ ମଟର ସବୁ ଦେଇକି ତ ସିଝେଇବା, ଆଉ ଲୁଣ ହଳଦୀ ଦେଇକି ସିଝେଇ ଦେବା, ତାପରେ ରସୁଣ ଛୁଙ୍କ ଦେବା। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଚିକେନଟାକୁ ମୁଁ ଆଗ ଭାଜି ଦେଇଥିଲି। ସନ୍ତୁଳା ଯେଉଁ କହିଲି, ଦେଖନ୍ତୁ ପୁରା ସିଝି ଯାଇଛି, ଖାଲି ବଘାରିବା। ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେଲା ପରେ ରସୁଣ ଛୁଙ୍କ, ରସୁଣ, ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ହଉ, ଛୁଙ୍କ ଦେଇଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏଇଟା ଭାଜିଲା ସମୟର ଭିଡ଼ିଓଟା ସାଙ୍ଗମାନେ, କେମିତି ହାତ ମାରିଦେଲି, ଡିଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, ଚିକେନକୁ ହଳଦୀ ଆଉ ଲୁଣ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇକି ଭଲ ଭାବରେ ତାକୁ ପୁରା ଭାଜି ଦେଇଛି। ଭାଜିକି ଗୋଟେ ଜାଗାରେ କାଢ଼ି ଦେଉଛି। ଏଇଠି ଦେଖିପାରୁଥିବେ, ଭାଜି ହେଇଗଲା ପରେ ଅଳ୍ପ, ମାନେ ଅଳ୍ପ ତେଲ ଦେଇଥିଲି। ସେଥିରେ କ'ଣ ହେଲା, ଚିକେନରୁ ତେଲ ବାହାରିଲା। ଯେ ଚିକେନକୁ କାଢ଼ି ଦେଇକି ସାଙ୍ଗମାନେ, ସେଇଥିରେ ମୁଁ ଏଇଠି ଛେଚା ରସୁଣ, ଛେଚା ଅଦା, କଟା ପିଆଜ ଆଉ କଞ୍ଚା ଲଙ୍କା ଦୁଇ ତିନିଟା ଛେଚି ଦେଇକି ମସଲା କଷି ସାଙ୍ଗମାନେ। ତାପରେ ଏଥିରେ ଚିକେନ୍ ମସଲା ଗୋଟେ ପ୍ୟାକେଟ୍, ଛୋଟଟା 10 ଟଙ୍କିଆ ଗୋଟେ ପ୍ୟାକେଟ୍ ପକାଇକି କଷିଲି। ଆଉ ଏଇ ଭଜା ଚିକେନକୁ ଯେତେବେଳେ ରୋଷେଇ କରିବେ ସାଙ୍ଗମାନେ, ଛେଚା ରସୁଣ ଅଦା ପକାଇକି, କଟା ପିଆଜ ପକାଇକି କଷିବେ, ବହୁତ ବଢ଼ିଆ ହିଁ ଟେଷ୍ଟ ଲାଗିବ। ସତ କହୁଛି, ମିଛ କହୁନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ଏମିତି କଷା କରିବି, ଯେହେତୁ ସନ୍ତୁଳା କରିଛି, ଆଉ ଝୋଳ ଦରକାର ପଡ଼ିବନି, କଷା ହିଁ ଖାଇବ। ଦେଖନ୍ତୁ, ପୁରା କଷି ହେଇଗଲା। ଗରମ ମସଲା ମୁଁ ଆଗୁଆ ପକାଇ ଦେଇଥିଲି, ଏବେ ଧନିଆ ପତ୍ର ପକାଇଲି। ବହୁତ ସୁନ୍ଦର ହେଇଛି ନା? ବହୁତ ବଢ଼ିଆ ପାଇଁ ଟେଷ୍ଟ ଲାଗେ ସାଙ୍ଗମାନେ, ଥରେ ନିଶ୍ଚୟ କରନ୍ତୁ ଏମିତି। ତାପରେ ଯେଉଁ କଖାରୁ ଫୁଲ ଆପଣମାନଙ୍କୁ ଦେଖେଇଥିଲି ସାଙ୍ଗମାନେ, ସେଇଟାକୁ କ'ଣ କରିବା ନା, ଅରୁଆ ଚାଉଳ, ସେଥିରେ ଟିକେ ରସୁଣ, ଗୋଟେ ଚାମଚ ଜିରା ଆଉ କଞ୍ଚା ଲଙ୍କା ପକାଇକି ଭଲ ଭାବରେ ତାକୁ ବାଟିଦେବା। ବାଟି ସାରିଲା ପରେ ମୁଁ ଟିକେ ଗୋଟେ ଚାମଚ କି 2 ଚାମଚ ବେସନ ପକାଇକି ତା ସାଙ୍ଗରେ ଗୋଳେଇକି, ଲୁଣ ପକାଇକି ଗୋଳେଇ ଦେଲି। ଗୋଳେଇକି ଏମିତି ବୁଡ଼େଇ ବୁଡ଼େଇ, ପିଠଉରେ ବୁଡ଼େଇ ବୁଡ଼େଇକି ଭାଜିବା। ଆଉ ଏଇ କଖାରୁ ଫୁଲ ବରା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏତେ ବଢ଼ିଆ ଟେଷ୍ଟ ଲାଗେ, ଗରମ ଗରମ ଖାଇବ, ମୁସ ମୁସ ଲାଗୁଥିବ, ବଢ଼ିଆ ଲାଗେ। ଖାଲି ବେସନ ଦେଇକି ବି ଭାଜିଲେ ହେବ ଯେ, ଖାଲି ବେସନଟା ଟିକେ ନରମ ହେଇଯାଏ। ଚାଉଳ ଗୁଣ୍ଡ, ଚାଉଳ ବଟା ଆଉ ବେସନ ଦେଇକି ଭାଜିବ, ମୁସ ମୁସ ଲାଗିବ। ଏ ଟିକେ ଟିକେ ଭିଡ଼ିଓ କରିକି ବର୍ଷର ଶେଷ ଦିନ ଦେଖେଇବି ବୋଲି କରିଥିଲି, ତଥାପି ଡିଲିଟ୍ ହେଇଗଲା। ଡିଲିଟ୍ ହେଇଗଲେ ହଉ ହଉ, ଆଉ କ'ଣ ହେଲା, ଯେତିକି ହେଇଛି ସେତିକି ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ହେଇଗଲା କଖାରୁ ଫୁଲ ବରା, ନାଲି ନାଲି ପଡ଼ିଗଲା। ଆଉ ବେଶୀ ଭାଜିବା, ନହେଲେ ବେଶୀ ଭାଜିଦେଲେ ଆହୁରି ଟାଣ ହେଇଯିବ। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ମୁସ ମୁସ ଲାଗିବ ସାଙ୍ଗମାନେ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି ନା? ଭାଜି ହେଇଗଲା, ଏବେ ବଢ଼ାବଢ଼ି କରିବା। ଦେଖନ୍ତୁ, ସମସ୍ତଙ୍କୁ ବଢ଼ାବଢ଼ି କରିକି ଦେଇଦେଲି ସାଙ୍ଗମାନେ। ଇଏ ହେଉଛି ମୋର। ମୁଁ ଏଠି ଭାତ ନେଇଛି, କଖାରୁ ଫୁଲ 2ଟା ନେଇଛି, ଆଉ କୋବି ସନ୍ତୁଳା ନେଇଛି, ଚିକେନ୍ ନେଇଛି, କାକୁଡ଼ି ନେଇଛି। ସାଙ୍ଗମାନେ, ଖାଇବା ଏଇନେ। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ।